ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ 20 ଜୁଲାଇରେ ପୁନର୍ବାସୁ ନକ୍ଷତ୍ରରୁ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବେ। ଅଗଷ୍ଟ 3 ଯାଏ ସେ ଏହି ରାଶିରେ ରହିବେ। ପରେ ସେ ଅଶୋକା ନକ୍ଷତ୍ରରେ ପ୍ରବେଶ କରିବେ। ପୁଷ୍ୟ ନକ୍ଷତ୍ରରୁ ଅତ୍ୟନ୍ତ ଶୁଭ ଏବଂ ସମୃଦ୍ଧିର ସଂକେତ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ କ୍ୟାରିୟରରେ ବଡ଼ ପରିବର୍ତ୍ତନ ସମ୍ଭାବନା ସୃଷ୍ଟି କରେ। ଏହି ଗୋଚର ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହି ସମୟରେ ଚାରୋଟି ରାଶି ବିଶେଷ ଲାଭ ପାଇବାର ସମ୍ଭାବନା ରହିଛି। ଯେପରିକି ମେଷ ରାଶି। ସୂର୍ଯ୍ୟଙ୍କ ଗୋଚର ଏହି ରାଶି ପାଇଁ ବେଶ ଫଳଦାୟକ ପ୍ରମାଣିତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟ ନୂଆ ବ୍ୟବସାୟ ଆରମ୍ଭ କରିଲେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବା ସହ ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ବିଦେଶରେ ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ସ୍ୱପ୍ନ ପୂର ହେବ। ପରିବାର ଲୋକଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଜୁଲାଇରେ ପଡ଼ୁଥିବା ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ପାଇଁ ବେଶ ଲାଭଦାୟକ ରହିବ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବ। ବ୍ୟବସାୟରେ ଅଗ୍ରଗତି କରିବେ। ଯେଉଁମାନେ ରିଅଲ ଇଷ୍ଟେଟରେ କାର୍ଯ୍ୟରତ, ସେମାନେ ଭଲ ପ୍ରୋଜେକ୍ଟ ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବଢ଼ିବ। ବିଶେଷ କରି ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ପାଇଁ ବେଶ ଫଳଦାୟକ ରହିବ। ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ଅଧିକ ଟଙ୍କା ରୋଜଗାର କରିବେ। କ୍ୟାରିୟରକୁ ନେଇ କୌଣସି ପ୍ରକାର ଖୁସି ଖବର ମିଳିବ। ଏହି ସମୟରେ ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଚାକିରି ମିଳିବ। ନୂଆ ଗାଡ଼ି ଓ ଘର କିଣିବା ସ୍ୱପ୍ନ ପୂରଣ ସାକାର ହେବ। ପରିବାର ସହ ହୋଇଥିବା ବିବାଦର ଅନ୍ତ ଘଟିବ। ପରବର୍ତ୍ତୀ ରାଶି ବିଛା ରାଶି। ସୂର୍ଯ୍ୟଙ୍କ ଗୋଚର ଏହି ରାଶି ପାଇଁ ବେଶ ଲାଭଦାୟକ ରହିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପାଇବେ। ଯେଉଁମାନେ ନୂଆ କରି ଚାକିରି କରୁଛନ୍ତି, ସେମାନଙ୍କ ପଦୋନ୍ନତି ସହ ଦରମା ମିଳିବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରୁ ମୋଟା ଅଙ୍କର ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆଣିଥିବା ଧାର କର୍ଜ ଟଙ୍କା ଶୁଝିବାରେ ସଫଳ ହେବେ। ପ୍ରତ୍ୟେକ ସମ୍ପତ୍ତିରୁ ଲାଭ ପାଇବେ। ପରିବାର ସହ ଦୂରଯାତ୍ରା କରିବେ। ପ୍ରେମୀମାନେ ନିଜ ଭଲ ପାଉଥିବା ସାଥୀଙ୍କୁ ବିବାହ କରିବେ। ପ୍ରେମ ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହେବ। ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।